ପ୍ରିୟା,
କ'ଣ ହେଲା ଜେଜେମା? ମୋତେ ଆପଣ ଡାକୁଥିଲେ କି?
ଏମିତି ହେଡଫୋନ୍ ଲଗେଇ କିଏ କାମ କରେ? ଡୋର ବେଲ୍ କେତେବେଳୁ ବାଜିଲାଣି, ଯାଇକି ଦେଖ କିଏ ଆସିଛି।
ଠିକ୍ ଅଛି, ମୁଁ ଯାଇକି ଦେଖୁଛି। ଏକରେ ତ ଏ ଘରେ ଚାକେରାଣୀ ଭଳି କାମ କରିବାକୁ ପଡୁଛି, ଦୁଇରେ ଟିକେ ଖୁସି ବି କରିପାରିବନି। ଏବେ କିଏ ଆସିଛି କେଜାଣି? ଖୁଡ଼ି, ଆପଣ?
ଆରେ ଛନ୍ଦିତା, ଆ ଭିତରକୁ ଆସ।
ଖୁଡ଼ି, ଆପଣ ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କ ବ୍ୟାଗ୍ ନେଇକି ଯାଉଛି।
ହଉ, ହେଲା ହେଲା ମା, ଆସିବାରେ କିଛି ଅସୁବିଧା ହେଇନି ତ?
ନାଇଁ ମା।
ହେ ଭଗବାନ, ଇଏ ଆଉ ଗୋଟେ ହିଟଲର ଆସିଗଲେ, ଆଉ ଏ ଘରେ ରହି ହବନି।
ଅପା।
ଆରେ ଖୁଡ଼ି, ଆପଣ ଆସିଗଲେଣି?
ହଉ ହଉ। ଆରେ ପ୍ରିୟା, ତୁ ତ ପ୍ରେଗନେଣ୍ଟ ଥିଲୁ, ତା ମାନେ ୟା ଭିତରେ ପ୍ରିୟା ମା ହେଇସାରିଲାଣି, ଆଉ ତମମାନେ ମତେ କେହି ବି ଜଣେଇନ। ମା, ଆପଣ ବି ମତେ ଜଣେଇଲେନି।
ତୁ ଭୁଲ ବୁଝିନି ଛନ୍ଦିତା, ପ୍ରିୟାର ମିସକ୍ୟାରେଜ ହେଇଗଲା। ମୁଁ ଭାବିଥିଲି ତୋତେ ଫୋନ୍ କରି ଜଣେଇବା ପାଇଁ, ହେଲେ ଏ ଦୁଃଖ ଖବରଟା ମୋତେ ଜଣେଇବା ପାଇଁ ଭଲ ଲାଗିଲାନି। ସେ କଥା ଛାଡ଼ ଛନ୍ଦିତା, ତୋ କଥା କ'ଣ କହ?
ମୁଁ ଭଲ ଅଛି। ଜାଣିଛ ଅପା, ମୁଁ କେବେଠୁ ନା ଏଠିକି ଆସିବି ଆସିବି ବୋଲି ଆସିପାରୁନଥିଲି, ଏବେ ଯାଇକି ଏଠିକି ଆସିବା ପାଇଁ ଯୋଗ ଫିଟିଲା। ତମେ ତ ଜାଣିଛ ଅପା, ତମ ଦିଅର ବାବୁ କେତେ ବିଜି ଲୋକ, ସିଏ ତାଙ୍କ କାମରେ ଦୁବାଇ ନ ଯାଆନ୍ତି ନା ମୁଁ ଏଠିକି ନ ଆସେ।
ତୁ ଆସିଗଲୁ, ବହୁତ ଭଲ କଲୁ।
ମତେ ଏଠିକି ଆସିକି ବହୁତ ଖୁସି ଲାଗୁଛି ଅପା। ଅପା, ସୁନୟନା କୁଆଡ଼େ ଗଲା? ମୁଁ ତ ତାକୁ କାହିଁ ଦେଖୁନି।